ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। କିଏ ରକ୍ତଚାପ ତ କିଏ ସୁଗାର ଟେଷ୍ଟ କରୁଛନ୍ତି। ଆଖି ପରୀକ୍ଷା ସହ ହୃଦରୋଗ, ହାଡ଼ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି ଭୁବନେଶ୍ୱର ବାର ଆସୋସିଏସନର ସଦସ୍ୟ। କୋର୍ଟର କାମଚାପ ଯୋଗୁଁ ଓକିଲମାନେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାର ପ୍ରାଥମିକ ନିଦାନ ଏଠାରେ କରାଯାଉଛି। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ଜିଲ୍ଲା କୋର୍ଟ ପରିସରର। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡାକ୍ତର ଏବଂ ନର୍ସମାନେ ଷ୍ଟଲ୍ ଲଗାଇ ଓକିଲମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସମ୍ ହସ୍ପିଟାଲ ସହାୟତାରେ ଭୁବନେଶ୍ୱର ବାର ଆସୋସିଏସନ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି।
ମାନେ ନୂଆ ମ୍ୟାନେଜ ବୋର୍ଡ଼ ଆସିଲା ପରେ କିମ୍ବା ବଡି ଆସିଲା ପରେ ଆମମାନଙ୍କର ଏଇ ଚିନ୍ତା କଲୁ ଯେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ, ମେଗା ହେଲ୍ଥ କ୍ୟାମ୍ପ, ଯେଉଁଥିରେ କି ଆମକୁ ସମ ହସ୍ପିଟାଲ ସମସ୍ତ ସହଯୋଗ ଦେଇଛି। ସମସ୍ତ ଡକ୍ଟର ଏବଂ ଅନ୍ୟାନ୍ୟ 7ଟା ଡିପାର୍ଟମେଣ୍ଟରୁ ତିନି ତିନି ଜଣ ଡକ୍ଟରମାନେ ଆସିକି ଆଜି ଏଇ ଯେଉଁ ଆମର ଯେଉଁ ଶିବିର କିମ୍ବା ହେଲ୍ଥ କ୍ୟାମ୍ପରେ ଯୋଗଦାନ କରିଛନ୍ତି, ସେଥିପାଇଁ ଆମର ୱେଲଫେୟାର ଟ୍ରଷ୍ଟ ତରଫରୁ ଆମେ ପ୍ରଥମେ ସମ ହସ୍ପିଟାଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆମେ ଅତୀତରେ କେତେଥର କରିଥିଲୁ ଏବଂ ତାର ବେନିଫିଟଟା ପାଇଛୁ। କିଛି ଦିନ ଧରି କୋଭିଡ଼ ପର ସିଚୁଏସନ୍ଟା ବହୁତ ଖରାପ ଥିଲା, ତାପରେ ଆମେ କରିପାରିନଥିଲୁ। ପୁଣି କୋଭିଡ଼ ପରେ ଏଟା ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ ଏବଂ ଆମେ ଏଟା ଗୋଟେ ରୁଟିନ୍ ମ୍ୟାଟର କରିବୁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।
ଏହି ଶିବିରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପ୍ରାୟ 30ଟି ବିଭାଗର ବରିଷ୍ଠ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଡାକ୍ତରମାନେ ଓକିଲମାନଙ୍କୁ ରୋଗ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଏଥିସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଶିବିରରେ ସମ୍ ହସ୍ପିଟାଲର ସେବା ଏବଂ ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରିଥିଲେ।
ଆମ ନିଜ ହେଲ୍ଥଟାକୁ ଆମେ ନେଗ୍ଲେକ୍ଟ କରିଯାଉ। ତ ଏଇଭଳିଆ କ୍ୟାମ୍ପ ଆଗରୁ ଗୋଟେ ଥର ଭୁବନେଶ୍ୱର ବାର ଆସୋସିଏସନ୍ ବି କରିଥିଲା ସମ୍ ଅଲ୍ଟିମେଟ୍ର ଇଏରେ କୋଲାବୋରେସନରେ। ଆଜି ସମ୍ ସାଙ୍ଗରେ କୋଲାବୋରେଟ୍ କରିଛନ୍ତି ଆମର ଭୁବନେଶ୍ୱର ବାର ଆସୋସିଏସନ୍ ୱେଲଫେୟାର ଟ୍ରଷ୍ଟ। ତ ଏଇଥିରେ କ'ଣ ହେଉଛି, ରେଗୁଲାର ସ୍କ୍ରିନିଂ ହେଉଛି ଆଡ଼ଭୋକେଟ୍ମାନଙ୍କ ହେଲ୍ଥ, ଯେଉଁଟାକି ତାଙ୍କୁ ଆଟଲିଷ୍ଟ ହେଲ୍ପ କରିବ କି ସେ ଆଟଲିଷ୍ଟ କାହାର କିଛି ପ୍ରୋବ୍ଲେମ୍ ଯଦି ଥିବ, ସେଇଟା ରେକ୍ଟିଫାଏ ହେଇପାରିବ।
ବିଭିନ୍ନ କମ୍ୟୁନିଟିକୁ ଲକ୍ଷ୍ୟ କରିକି ସେମାନଙ୍କର ସଚେତନତା ପାଇଁ, ରୋଗ ସଚେତନତା ପାଇଁ ସବୁବେଳେ ଏମିତି CSR activity ଚାଲିଥାଏ। ତାଦ୍ୱାରା ଲୋକଙ୍କୁ ସଚେତନ କରାଯାଏ, ତାଙ୍କୁ ରୋଗ ବିଷୟରେ ଅବଗତ କରାଯାଏ, ତାଙ୍କର ନିରାକରଣ, ସେ ରୋଗର ନିରାକରଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ବିଷୟରେ ଅବଗତ କରାଯାଏ। ସେଥିରୁ ସମାଜର ମଙ୍ଗଳ ହୁଏ ଏବଂ ଚିକିତ୍ସା କ୍ଷେତ୍ରରେ ଏକ ନୂତନ ପ୍ରେରଣା ଯୋଗାଯାଏ।
ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ରହିଥାଏ। ତେଣୁ ଓକିଲମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏହି ପ୍ରୟାସ ପ୍ରଶଂସନୀୟ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଏବଂ ବାର ଆସୋସିଏସନର ଏହି ମିଳିତ ଉଦ୍ୟମ ସମାଜ ପାଇଁ ଏକ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।